ବନ୍ଦେ ମାତରମ୍। ପିଲାମାନେ, ମୁଁ ଆଶା କରେ ପିଲାମାନେ ଭଲରେ ଥିବ। ମୁଁ ମଧ୍ୟ ମାଆଙ୍କ କୃପାରୁ ଭଲରେ ଅଛି ଏବଂ ତୁମେମାନେ ସବୁବେଳେ ଏମିତିକା ଭଲରେ ଥିବ। ମାଆଙ୍କ କୃପାରୁ ସମସ୍ତଙ୍କ ଦେହ ଭଲରେ ରହୁ। ଆଜିର ଯେଉଁ ଇଏ ମହାମାରୀ କରୋନା ଦିନକୁ ଦିନ ଆମକୁ ଭୟ ଦେଖାଉଛି, ସେ ଭୟକୁ ଆମେ ଯେପରି ଖାତିର ନକରି ଆମେ ଆମର ପାଠପଢ଼ାରେ ସଫଳ ହେବା ଏବଂ ଆମେ ଯାହା କିଛି ଏଇ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଛି, ତାକୁ ଆମେ ସୁଚାରୁ ରୂପେ ପରିଚାଳନା କରିବା। ହେଲା। ତେଣୁ ଗତ କ୍ଲାସ୍ରେ ପିଲାମାନେ ମୁଁ କହିଥିଲି ଯେ କି ସାହସୀ ପୁଷ୍ପିତା ବିଷୟରେ ସବୁ ପ୍ରକାର ତ ପଢ଼ା ସରିଗଲା, ବୁଝା ସରିଗଲା ଏବଂ ସେଥିରେ ଥିବା ବାକ୍ୟ ଗଠନ ଏବଂ ତା'ର ଶବ୍ଦର ଅର୍ଥ, ଯୋଡ଼ି ଶବ୍ଦ, ବିପରୀତ ଶବ୍ଦ, ଯିଏକି ଯୁଗ୍ମ ଶବ୍ଦ, ସେଗୁଡ଼ିକ ସବୁ ଆମେ ଆଲୋଚନା କରିଥିଲେ। ଏବେ ଅଭ୍ୟାସ କାର୍ଯ୍ୟ 1 ନମ୍ବର ପାଖରୁ ଆମେ ଆଲୋଚନା କରିବା। ନିଜ ନିଜ ବହି ଖୋଲ ପିଲାମାନେ, ନିଜ ନିଜ ବହିର ଅଭ୍ୟାସ କାର୍ଯ୍ୟକୁ ଦେଖ। 1 ନମ୍ବର, 1 ନମ୍ବର ଦେଖ ଯେ କି ତିନୋଟି ଫୁଲର ଚିତ୍ର ଅଛି, ତଳ ପୁଷ୍ପ ଗୁଡ଼ିକ ରଙ୍ଗ ଦେବ। ହେଲା, ଏ ଯେଉଁ 1 ନମ୍ବର କହିଛି ତଳ ପୁଷ୍ପ ଗୁଡ଼ିକୁ ରଙ୍ଗ ଦେବ। ନିଜ ନିଜ ବହି ଖୋଲି ଦେଖୁଛ ତ? ତେଣୁ ଏଇ ତିନୋଟି ଫୁଲ ଅଛି, ଯେଭଳି ଏଇ ରଙ୍ଗ ଦିଆଯାଇଛି ତିନୋଟି ଫୁଲରେ, ସେଭଳିଆ ନିଜ ନିଜ ପସନ୍ଦର ରଙ୍ଗ ଏଇ ଫୁଲ ଗୁଡ଼ିକର ଦେବାକୁ ଚେଷ୍ଟା କରିବ। ନିଜ ନିଜ ଘରେ ଏଇ ଫୁଲ ଗୁଡ଼ିକ ନିଜ ନିଜ ବହିରେ ରଙ୍ଗ ଦେବ। ହେଲା, ଏ ତ ଗଲା 1 ନମ୍ବର। ତାପରେ 2 ନମ୍ବର କ କହୁଛି, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା ଓ ସକସ୍କ ଥିବା ଶବ୍ଦ ଚାରିପଟେ ଗୋଲ ଦେବା। ସପସ୍ପ ଥିବା ଶବ୍ଦରେ ଯେ କି ଯେଉଁ ବର୍ଗଚିତ୍ର ଭଳି ହେଇଛି ଚତୁର୍ଭୁଜ ଏଭଳି ଏମିତିଆ ଦେବା ଓ ସଫସ୍ପ ଥିବା ଶବ୍ଦରେ ଆମେ ତ୍ରିଭୁଜ ଆକୃତି କରିବା। ଦେଖ ପିଲାମାନେ, ଲେଖିଛି ନିଷ୍ଫଳ, ପୁଷ୍କର, ନିଷ୍ପେଷଣ, ନିଷ୍ପନ୍ଦ, ନିଷ୍କାସନ, ନିଷ୍କପଟ, ବହିଷ୍କାର ଆଉ ପରିଷ୍କାର। 2 ନମ୍ବର ଦେଖ କ, 2 ନମ୍ବର କ ଏ କହୁଛି ଯେ କି କ'ଣ କରିବା ନା ସକସ୍କ ଶବ୍ଦରେ, ସକସ୍କ ମୂର୍ଦ୍ଧନ୍ୟସ୍ୱରେ କ, ମୂର୍ଦ୍ଧନ୍ୟସ୍ୱରେ କ ଏମିତିକା ଅକ୍ଷର ଥିଲେ ସେଠି କ'ଣ କରିବା ନା ଗୋଲ ଆକୃତି କରିବା। ଏମିତିକା ମୂର୍ଦ୍ଧନ୍ୟସ୍ୱରେ ଗୋଲ ଆକୃତି ଦେବା। ମୂର୍ଦ୍ଧନ୍ୟସ୍ୱରେ ସକସ୍କ ଥିଲେ ଏଟା ଗୋଲ ଆକୃତି କରିବା। ଆଉ କ'ଣ ନା ସପସ୍ପ, ସପସ୍ପରେ ଏମିତିକା ବର୍ଗଚିତ୍ର ଆକୃତି କରିବା। ଆଉ କ'ଣ ନା ସଫସ୍ପ ଥିଲେ, ସଫସ୍ପ ଥିଲେ ଆମେ କ'ଣ କରିବା ନା ତାକୁ ତ୍ରିଭୁଜ ଆକୃତି ଭିତରେ ରଖିବାକୁ ଚେଷ୍ଟା କରିବା। ହେଲା, ଦେଇଛି ନିଷ୍ଫଳ, ନିଷ୍ଫଳ, ନିଷ୍ଫଳ ଶବ୍ଦରେ ସଫସ୍ପ ଅଛି, ତେଣୁ ସଫସ୍ପରେ କ'ଣ ହେବ? ତ୍ରିଭୁଜ ଆକୃତି ହେବ। ତେଣୁ ସେଇଟାକୁ ଆମେ କ'ଣ କରିବା ନା ଏମିତିକା ତ୍ରିଭୁଜ ଆକୃତି ଭିତରେ ରଖିବା। ହେଲା, ବୁଝିହେଲା? ତାପରେ ଦେଇଛି ପୁଷ୍କର, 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 ପୁଷ୍କରରେ କ'ଣ ଅଛି? ଗୋଲ ଅଛି। ତେଣୁ ପୁଷ୍କର ସକସ୍କଟାକୁ ଆମେ ଗୋଲ ଆକୃତି କରି ରଖିବା। ହେଲା, ତେଣୁ ପିଲାମାନେ ଦେଖ, ଏମିତିକି ଯେତିକି ଶବ୍ଦ ଅଛି ତା ଭିତରେ କେଉଁଠି ଅଛି ସକସ୍କ, କେଉଁଠି ସପସ୍ପ, କେଉଁଠି ସଫସ୍ପ ଅଛି, ତାକୁ ବାଛିକି ଏଭଳି ଆମେ ଗୋଲ କିମ୍ବା ତ୍ରିଭୁଜ ଆକୃତିରେ ଏମିତି କରିବା। ହେଲା, ତାପରେ ହେଇଛି ନିଷ୍ପନ୍ଦ, ନିଷ୍ପନ୍ଦ। ହେଲା, ନିଷ୍ପନ୍ଦ ଅଛି ସପସ୍ପ, ସପସ୍ପରେ କ'ଣ ଅଛି ନା ଚତୁର୍ଭୁଜ ଏମିତିକା କରିବା। ହେଲା, ଏମିତିକା ସବୁ ନିଜ ନିଜ ବହିରେ ଏମିତିକା ପେନସିଲରେ ଏମିତିକା ଚିତ୍ରରେ ରଖିବ। ହେଲା, ତାପରେ ହେଲା ଖ ନମ୍ବର, 2 ନମ୍ବର ଖ କହିଲା, ଏବେ ଆମର ଏ ପାଠ୍ୟ ବିଷୟଟି ମଧ୍ୟରେ ଯେଉଁଠି ଏହି ଯୁକ୍ତାକ୍ଷର ଥିବା ଶବ୍ଦ ଦେଖୁଛ ସେଥିରେ ମଧ୍ୟ ଏହିପରି ଚିହ୍ନ ଦେବା। ଏ ପାଠ୍ୟ ବିଷୟ ଆମ ଯେଉଁ ବହି ଭିତରେ ଅଛି, ବହି ଭିତରେ ଯେତିକି ଶବ୍ଦ ରହିଛି ସେ ଶବ୍ଦ ଭିତରେ ଯଦି ଏଇ ଯୁକ୍ତାକ୍ଷର ଗୁଡ଼ିକ ଦେଖୁଛେ ତାହେଲେ ଏଇ ଚିହ୍ନ ଗୁଡ଼ିକ ଦେବା। ବହି ଭିତରେ ଯେଉଁ ପଢ଼ିକି ଆଇଲେ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ତା ଭିତରେ ପଢ଼ିବ। ପଢ଼ି ସାରିଲା ପରେ ଯେଉଁ ଯେଉଁ ଶବ୍ଦ ପଢ଼ିବ, ମନେକର ସପସ୍ପ ରହିଲା, ତାକୁ ଦେବା ଆମେ ବହି ଭିତରେ ଯେଉଁ ଲେଖା ହେଇଛି ତାକୁ ଦେବା ଏମିତି ତ୍ରିଭୁଜ ଆକୃତି। ଆଉ ଏମିତି ସପସ୍ପ ଥିଲେ ଚତୁର୍ଭୁଜ ଆକୃତି, ଆଉ ସକସ୍କ ଥିଲେ ଏମିତିକା ବୃତ୍ତ ଆକୃତି କରିବା।
ହେଲା, ଇଏ ଗଲା 2 ନମ୍ବର ଖ। 2 ନମ୍ବର ଖ ପରେ ଆସିଗଲା 3 ନମ୍ବର। 3 ନମ୍ବର କହୁଛି, ଆସ ତଳ ଗୀତଟିକୁ ଗାଇବା। ଗୀତରେ ଯେଉଁ ଶବ୍ଦ ତଳେ ଗାର ଦିଆଯାଇଛି ତାର ଅର୍ଥ ବୁଝିବା ଓ ତାପରେ ସେଇ ଶବ୍ଦକୁ ଅଲଗା ଆଉ ଯେତେ ତା ସେ ଶବ୍ଦକୁ ଲଗାଇ ଆଉ ଯେତେ ପାରିବା ନୂଆ ନୂଆ ବାକ୍ୟ ଗଢ଼ିବା। ବାକ୍ୟ ତିଆରି କରି ଗୋଟିଏ ବଡ଼ କାଗଜରେ ଲେଖିବା। ଲେଖି ସାରିଲେ ଶ୍ରେଣୀରେ ଏକ ସୁତୁଲି ଟାଣି ସେ କାଗଜକୁ ଝୁଲାଇ ଦେବା ଓ ଆମ ସାଙ୍ଗମାନେ ଆହୁରି କ'ଣ ସବୁ ନୂଆ ନୂଆ ବାକ୍ୟ ଲେଖୁଛନ୍ତି ପଢ଼ିବା। ହେଲା, ଆମେ ପ୍ରଥମେ ଗୋଟେ ଗୋଟେ ବାକ୍ୟ ଗଠନ କରିବା ଶିଖେଇଥିଲି ପ୍ରଥମ କ୍ଲାସରେ ଏ ବିଷୟଟି ପଢ଼ିବା ଆଗରୁ। ସେଭଳି ଯେ କି ଦେଇଛି ଗୋଟେ ଗୀତ, ସେ ଗୀତଟିକୁ ଆମେ ପଢ଼ିବା ଆଉ ସେ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ଦେଖ, ପୁଷ୍କରିଣୀରେ ଫୁଟିଛି ପୁଷ୍ପ, ପାଣି ଫୁଟିଲେ ବାହାରେ ବାଷ୍ପ। ହେଲା, ପୁଷ୍କରିଣୀରେ ଫୁଟିଛି ପୁଷ୍ପ, ପାଣି ଫୁଟିଲେ ବାହାରେ ବାଷ୍ପ। ତେଣୁ ଆ ଭିତରେ ଦେଖ ସକସ୍କ, ସପସ୍ପ, ସଫସ୍ପ ରହିଛି। ତେଣୁ ସେଇ ଯେଉଁ ଗାର ଦେଇଛି ତା ତଳେ ସେଇ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ମୁଁ ବାକ୍ୟ ଗଠନ କରିବା ଶିଖେଇଥିଲି ପ୍ରଥମ ପିରିୟଡ଼ରେ ଯେ କି ପୁଷ୍କରିଣୀ, ପୁଷ୍ପ, ବାଷ୍ପ, ଆକୁ ନେଇକରି ଆମେ ବାକ୍ୟ ଗଠନ କରିବା। ତାପରେ ଦେଇଛି ମନ ପ୍ରାଣ ଦେଇ କଲେ କାମ ଲାଗି, ମନ ପ୍ରାଣ ଦେଇ କାମେ ଲାଗି ରହିଥିଲେ ନିଷ୍ଫଳ ହେବାନି ତାହା ଜାଣି ରଖ ପିଲେ। ତେଣୁ ଏଇ ଯେଉଁ ଗାର ଦେଇଛି ତା ତଳେ, ଏଇ ଗାର ଶବ୍ଦ ଗୁଡ଼ିକୁ ଆମେ ନେଇକି ବାକ୍ୟ ଗଠନ କରିବା। ଦେଖ, ଗୋଟେ ମୁଁ କରିଦେଉଛି, ତାପରେ ନିଜେ ନିଜେ କରିବାକୁ ଚେଷ୍ଟା କରିବ। 3 ନମ୍ବର ଆଉ ସବୁ ଲେଖିଲା ପିଲାମାନେ? 3 ନମ୍ବର, ପୁଷ୍କରିଣୀରେ ଫୁଟିଛି ପୁଷ୍ପ। ପୁଷ୍କରିଣୀରେ ଫୁଟିଛି ପୁଷ୍ପ। ହେଲା, ଏ ପୁଷ୍ପ ଆଉ ପୁଷ୍କରିଣୀ ଦୁଇଟା ଶବ୍ଦ ଅଛି, ସେଇ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କରିବା। ଦେଖ, ଗୋଟେ କ ନମ୍ବର ଗୋଟିଏ କରିଦେଉଛି ଯେ କି ପୁଷ୍ପ ଲଗେଇ, ପୁଷ୍ପ, ପୁଷ୍ପ ମାନେ କହିଛି, ପୁଷ୍ପ ମାନେ ଫୁଲ, ଆଉ ପୁଷ୍କରିଣୀ ହେଲା ପୋଖରୀ। ପୁଷ୍ପ, ପୁଷ୍ପ ଅର୍ଥ ଫୁଲ। ତେଣୁ ଆକୁ ନେଇକି ଆମେ ଗୋଟେ ବାକ୍ୟ ଗଠନ କରିବା। କେମିତି? ପୁଷ୍ପ ଲଗେଇ ଗୋଟେ ବାକ୍ୟ ଗଠନ କରିବା, କ'ଣ ହବ କୁହ ପିଲାମାନେ? ପୁଷ୍ପ ଲଗେଇ ଗୋଟେ ବାକ୍ୟ ଗଠନ କରିବା କେମିତି? ପୁଷ୍ପ, ପୁଷ୍ପ, ବାଷ୍ପ, ଏମିତି ସପସ୍ପ ରହିଛି, ସକସ୍କ ରହିଛି, ଏମିତି ଗୋଟେ ଗୋଟେ ବାକ୍ୟ ଗଠନ କରିବା। ପୁଷ୍ପ ଲାଗି କୁହ, ବଗିଚାରେ ଭିନ୍ନ ଭିନ୍ନ ରଙ୍ଗର ପୁଷ୍ପ ଫୁଟିଛି, ଫୁଟିଅଛି। ହେଲା, ଏମିତିଆ ଛୋଟ ଛୋଟ, ବେଶୀ ବଡ଼ କରିବାନି, ଛୋଟ ଛୋଟ ବାକ୍ୟ ଆମେ ଗଠନ କରିବା। ପୁଷ୍କରିଣୀରେ ସେଇଭଳିଆ ପୁଷ୍କରିଣୀରେ କଇଁ ପୁଷ୍ପ ଫୁଟିଅଛି। ଏମିତିକା ବିଭିନ୍ନ ପ୍ରକାର ବାକ୍ୟ ଆମେ କରିପାରିବା। ମୁଁ ଗୋଟିଏ ପ୍ରକାର କରିଦେଲି, ସେଇଭଳିଆ ଯାହାର ଯେମିତିକା ବାକ୍ୟ ଯିଏ କରିପାରିବ ସେଇ ଅନୁସାରେ ନିଜ ନିଜ ଖାତାରେ ଆକୁ ସବୁ ଲେଖିବ। ହେଲା, ତାପରେ 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା ଓ ସପସ୍ପ, ସଫସ୍ପ, ସକସ୍କ ଲାଗିଥିବା ଶବ୍ଦକୁ ଠିକ୍ ଠିକ୍ ଘରେ ସଜାଇ ଲେଖିବା। ଦେଖ ପିଲାମାନେ, 4 ନମ୍ବରକୁ ଲକ୍ଷ୍ୟ କର। ଦେଇଛି ନିଷ୍କାମ, ବାଷ୍ପ, ନିଷ୍କୃତି, କନିଷ୍କ, ନିଷ୍ପ୍ରଭ, ଜ୍ୟୋତିଷ୍କ, ବାଷ୍ପୀୟ, ନିଷ୍ପକ୍ଷ, ନିଷ୍ଫଳ, ନିଷ୍ପାପ। ଏମିତିକା ସକସ୍କ, ସଫସ୍ପ ଆଉ ସକସ୍କ, ସପସ୍ପ, ସଫସ୍ପ, ଏ ତିନି ପ୍ରକାର ଶବ୍ଦକୁ ବାଛି ଆମେ ଏଇ ତିନିଟା ଘର ଦେଇଛି, ସେ ତିନି ଘର ଭିତରେ ଆମେ ଅଲଗା ଅଲଗା କରିକି ଲେଖିଦେବା। ହେଲା, ତେଣୁ ସପସ୍ପ ଘର ଗୋଟେ, ସପସ୍ପ ଘର ଗୋଟେ, ଆଉ ଗୋଟେ ସଫସ୍ପ ଆଉ ଗୋଟେ ସକସ୍କ।
ଏମିତିକା ତିନି ପ୍ରକାର ଏଇ ଅକ୍ଷର ଦିଆହେଇଛି, ଯୁକ୍ତାକ୍ଷର, ତାକୁ ନେଇକି ଆମେ ଏଇ ଯେଉଁ ଉପରେ ଶବ୍ଦ ଗୁଡ଼ିକ ଦିଆହେଇଛି ତାକୁ ବାଛିକି ଆମେ ସେଇ ଘରେ ଲେଖିବା। ଯେଭଳି ସପସ୍ପ କ'ଣ ଅଛି? ସପସ୍ପରେ କ'ଣ ଅଛି ଗୋଟେ ଶବ୍ଦ କୁହ? ବାଷ୍ପ। ବାଷ୍ପ ଏଇ ଘର ଭିତରେ ବାଛିକି ଲେଖିବା ବାଷ୍ପ। ତାପରେ ସଫସ୍ପର, ସଫସ୍ଫ ନିଷ୍ଫଳ, ନିଷ୍ଫଳ। ସକସ୍କ ନିଷ୍କାମ, ନିଷ୍କାମ। ଏମିତିକା ସବୁ ଶବ୍ଦ ଗୁଡ଼ାକ ଯେଉଁଠି ଯେଉଁ ଘରେ ବସିବ ସେଭଳି ଆମେ ବସେଇବା। ହେଲା, ଇଏ ଗଲା 4 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ନା, 5 ନମ୍ବର କହୁଛି, ପ୍ରଶ୍ନ 4ରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଭିତରୁ କେତୋଟି ଶବ୍ଦକୁ ତଳେ ଅକ୍ଷର ଏପଟ ସେପଟ କରି ଲେଖାଯାଇଛି। ଆସ ଆମେ ତାକୁ ଖୋଜି ଚିହ୍ନିବା ଓ ଅକ୍ଷର ଗୁଡ଼ିକ ସଜାଇ ଠିକ୍ ଭାବରେ ଲେଖିବା। ଯେ କି ଅସଜଡ଼ା ହେଇକି ରହିଛି ସବୁ ଶବ୍ଦ ଗୁଡ଼ିକ, ମାନେ ଅକ୍ଷର ଗୁଡ଼ିକ ଅସଜଡ଼ା ହେଇକି ରହିଛି, ସେଇ ଶବ୍ଦ ଗୁଡ଼ିକୁ ମେଳାଇ କରି ଆମେ ଗୋଟେ ଗୋଟେ ଶବ୍ଦ ଗଢ଼ିବା, ଠିକ୍ ଶବ୍ଦ ଗଢ଼ିବା। ହେଲା, 5 ନମ୍ବର କିଏ ଗଲା? 4 ନମ୍ବର ପିଲାମାନେ, 4 ନମ୍ବର ଏଇଟା ଏମିତି ଲେଖିଦେଇଥିବ। ତାପରେ ଆସିଛି 5 ନମ୍ବର। ଗୋଟେ ଗୋଟେ ଏମିତି ସବୁ ଗୋଟି ଗୋଟି ବୁଝେଇବାକୁ ଗଲେ ବହୁତ ସମୟ ଲାଗୁଛି ପିଲାମାନେ। ନିଜେ ଯେମିତି ମୁଁ ବୁଝାଉଛି ସେଭଳିଆ ନିଜେ ନିଜ ଘରେ କରିବାକୁ ଚେଷ୍ଟା କରିବ। ହେଲା, 5 ନମ୍ବର। 5 ନମ୍ବର କହୁଛି ଯେ କି ଓଲଟ ପାଲଟ ହେଇକି ଅସଜଡ଼ା ହେଇକି ଅଛି, ସଜାଡ଼ି ଲେଖିବା। ସଜାଡ଼ି ଲେଖ। ହେଲା, ସଜାଡ଼ି ଲେଖ କ'ଣ ନା ଅଛି ସ୍କ ତି ଜୁ। ହେଲା, କ'ଣ ହବ ଏଇଟା ପିଲାମାନେ? ସଜାଡ଼ିଲେ କ'ଣ ହବ ନା ଜ୍ୟୋତିଷ୍କ, ଜ୍ୟୋତିଷ୍କ। ହେଲା, ଏମିତିକା ଅସଜଡ଼ା ହେଇକି ଯେଉଁ ସବୁ ଅକ୍ଷର ଗୁଡ଼ିକ ରହିଛି ତାକୁ ଆମେ ସଜାଡ଼ିକି ସବୁ ଉପଯୁକ୍ତ ଶବ୍ଦ ଲେଖିବା। ଜ୍ୟୋତିଷ୍କ ପରି ସେଭଳିଆ ସ୍କ ନି କ ଅଛି, ସ୍କ ନି କ, ଏଇଟା ସଜାଡ଼ିଲେ କ'ଣ ହବ ନା କନିଷ୍କ, କ ନି ସକସ୍କ, କନିଷ୍କ। ଏମିତିକା ସଜାଡ଼ି କରି ଆମେ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି ସବୁ ସଜାଡ଼ିକି ଲେଖିବା। ହେଲା, ବୁଝିପାରିଲେ ପିଲାମାନେ? ତାପରେ ମୁଁ 6 ନମ୍ବରକୁ ଯିବି। ଏଇ ବିଷୟଟି ପଢ଼ି ଯାହା ଜାଣିଲା ଆସ ସେ ବିଷୟରେ ଲେଖିବା। 6 ନମ୍ବର। ଏମିତି ଆଉ ବାକି ଯେତିକି ସବୁ ସଜାଡ଼ିକି ଲେଖିନେବ। 6 ନମ୍ବର। 6 ନମ୍ବର କହୁଛି, ଏହି ବିଷୟଟି ପଢ଼ି ଯାହା ଜାଣିଲେ ଆସ ସେ ବିଷୟରେ ଆମେ ଲେଖିବା। ଅନୁଷ୍କାର ସାଙ୍ଗର ନାମ କ'ଣ ଥିଲା? ଅନୁଷ୍କାର ସାଙ୍ଗର ନାମ କ'ଣ ଥିଲା? କିଏ କହିବ? ଗୋଟି ଗୋଟି ସବୁ ବୁଝା ହେଇଥିଲା। ଅନୁଷ୍କାର ସାଙ୍ଗର ନାମ କ'ଣ ଥିଲା? 1 ନମ୍ବର କ'ଣ ଏଟା? 6 ନମ୍ବର କ, 6 ନମ୍ବର କ। ଅନୁଷ୍କାର ସାଙ୍ଗର ନାମ କ'ଣ ଥିଲା ନା ଅନୁଷ୍କାର ସାଙ୍ଗର ନାମ ଥିଲା, ଅନୁଷ୍କାର ସାଙ୍ଗର ନାମ ଥିଲା, ନାମ ପୁଷ୍ପିତା ଥିଲା, ପୁଷ୍ପିତା ଥିଲା। ହେଲା, ତାପରେ ଖ ନମ୍ବର ଉତ୍ତର। ଖ ନମ୍ବର କହୁଛି, ପୁଷ୍ପିତାର କେଉଁ ଗୁଣ ତୁମକୁ ଭଲ ଲାଗିଲା ଓ କାହିଁକି? ପୁଷ୍ପିତା ମୁଁ କହିଛି କେଉଁ ଗୁଣ ତା ପାଖରେ ଥିଲା? ପୁଷ୍ପିତାର କେଉଁ ଗୁଣ ଥିଲା? କେଉଁ ଗୁଣ ଯୋଗୁଁ ତାକୁ ଲୋକମାନେ ପ୍ରଶଂସା କଲେ? ତାର ଉଦ୍ୟମ, କଠିନ ଉଦ୍ୟମ ଆଉ ସାହସ ଗୁଣ ଯୋଗୁଁ, ପୁଷ୍ପିତାର ସାହସ ଗୁଣ ଯୋଗୁଁ, ସାହସ ଓ ଉତ୍କଣ୍ଠା ଗୁଣ ଯୋଗୁଁ ଲୋକମାନେ ତାକୁ ପ୍ରଶଂସା କରିଥିଲେ, ଗୁଣ ଯୋଗୁଁ ପ୍ରଶଂସା କରୁଥିଲେ।
ହେଲା, ଏମିତିକା ସେ ପ୍ରଶଂସା ଆଉ ଯାଇକି ସାହସ ଓ ଉତ୍କଣ୍ଠା ଗୁଣ କାହା ପାଖରେ ଥିଲା ନା ପୁଷ୍ପିତା ପାଖରେ ଥିଲା। ତାପରେ କହୁଛି ଗ, ତୁମେ ଯଦି ପୁଷ୍ପିତା ହେଇଥାନ୍ତ କ'ଣ କରିଥାନ୍ତ? ଏଇଟା ସବୁ ଯେ କି ମୌଖିକ ହିସାବରେ କହିବା କଥା, ଯେ କି ମୁଁ ତାକୁ ବ୍ଲାକବୋର୍ଡ଼ରେ ଲେଖୁଛି, ପିଲାମାନେ ତାକୁ ମଧ୍ୟ ନିଜ ନିଜ ଖାତାରେ ଲେଖିବ ଏବଂ ନିଜେ ମଧ୍ୟ ତାକୁ କହିବାକୁ ଚେଷ୍ଟା କରିବ। ହେଲା କ'ଣ, ତୁମେ ଯଦି ସାହସୀ ପୁଷ୍ପିତା ଏଭଳି ହେଇଥାନ୍ତ ତାହେଲେ କ'ଣ କରିଥାନ୍ତ? ଯଦି ତୁମ ଗାଁରେ ଏମିତିକା ବିପଦ ଆପଦ କେହି ପଡ଼ିଥାନ୍ତେ, ତୁମେ କ'ଣ କରିଥାନ୍ତ? ନିଜେ ଘରେ ଯାଇ କବାଟ କିଳି ଦେଇକି ରହିଯାଇଥାନ୍ତ। ଏଇଆ କରିବ ନା? ତୁମେ ଏଇଭଳି ସାହସୀ ହେଇପାରିବ? ଏଇଭଳି ପୁଷ୍ପିତା ଭଳି ସାହସୀ ହେଇପାରିବ? ହଁ, ନିଶ୍ଚୟ ଦିନେ ନା ଦିନେ ଆମେ ଏଇଭଳି ସାହସୀ ହେବା ଏବଂ ଆମର ପଡ଼ୋଶୀ କିମ୍ବା ଯେକୌଣସି ଲୋକ ଯଦି ଅସୁବିଧାରେ ପଡ଼େ, ଆମେ ତାକୁ ସାହସ ଉତ୍କଣ୍ଠାର ସହିତ ଆଗେଇ ଯାଇ ତାର କ'ଣ କରିବା? ରକ୍ଷା କରିବା। ହେଲା। ତାପରେ ପୁଷ୍ପିତା ଗାଁର ଲୋକମାନେ ତୁମକୁ କେମିତି ଲାଗିଲେ, କାହିଁକି? ପୁଷ୍ପିତା ଗାଁର ବହୁତ ସୁନ୍ଦର ଲୋକମାନେ ଥିଲେ, ସେମାନଙ୍କ ମଧ୍ୟରେ ସୁନ୍ଦର ବୁଝାମଣା ଥିଲା ଆଉ ସେମାନେ ଯେକୌଣସି ଜାତିର କିମ୍ବା ଯେକୌଣସି ବୃତ୍ତିର, ଯିଏ ଉଚ୍ଚ ନୀଚ ଧନୀ ଗରିବ ଥିଲେ ମଧ୍ୟ ସମସ୍ତେ ଏକତ୍ର ହୋଇ ମିଳିମିଶି କାର୍ଯ୍ୟ କରୁଥିଲେ। ତେଣୁ ଏଇଭଳି ଗୁଣ ଯୋଗୁଁ ଆମେ ତାଙ୍କୁ କ'ଣ କରିବା? ବହୁତ ଭଲ ପାଇବା ଏବଂ ସେମାନେ ଆମକୁ ବହୁତ ଭଲ ଲାଗୁଥିଲେ। ହେଲା। ତାପରେ ଘ ନମ୍ବର ଗଲା, ଛୋଟ ଝିଅ ପୁଷ୍ପିତା, ଉଁ ନମ୍ବର, ଛୋଟ ଝିଅ ପୁଷ୍ପିତା ପାଖରେ ଏତେ ସାହସ ଆସିଲା କେଉଁଠୁ? ଛୋଟ ଝିଅ ପୁଷ୍ପିତା ପାଖରୁ, ଘ ନମ୍ବର, ଉଁ ନମ୍ବର, ଛୋଟ ଝିଅ ପୁଷ୍ପିତା ପାଖରୁ ଏତେ ସାହସ ଆସିଥିଲା କେଉଁଠୁ? କିଏ କହିବ ନା? କାହା ପାଖରୁ ଆସିଥିଲା? ସେଇ ଶ୍ରୀମା, ସେଇ ମାଙ୍କର କରୁଣା, ମାଙ୍କର କୃପାରୁ ତା ପାଖରେ ଏତେ ସାହସ ଆଉ ଉତ୍କଣ୍ଠା ଏଇ ପୁଷ୍ପିତା ପାଖକୁ ଆସି ପହଞ୍ଚିଥିଲା। କାହା ପାଖରୁ? ଏଇ କରୁଣାମୟୀ ମାଙ୍କ ପାଖରୁ ହିଁ ସାହସ ଆସିଥିଲା। ହେଲା, ମୁଁ ଆକୁ କହିଦେଉଛି ପିଲାମାନେ, ମୁଁ ଲେଖୁନାହିଁ, ତେଣୁ ପିଲାମାନେ ଆକୁ ସବୁ ଲେଖିବ ଏବଂ କହିବାକୁ ଚେଷ୍ଟା କରିବ। 7 ନମ୍ବର କହୁଛି, ତୁମେ କ'ଣ କରିବ ଏଇସବୁ ପରିସ୍ଥିତି ଲେଖିଦେଇଛି। 7 ନମ୍ବର କହ, ଦିନେ ତୁମ ବିଦ୍ୟାଳୟକୁ ତୁମେ ଏକୁଟିଆ ଯିବାବେଳେ ରାସ୍ତାରେ ଏକ ବୁଲା କୁକୁର ଯଦି ତୁମକୁ ଗୁଡ଼ାଏ, ତୁମେ କ'ଣ କରିବ? ତୁମେ ସପୋଜ ତୁମେ ବିଦ୍ୟାଳୟକୁ ଆସୁଛ, ବାଟରେ ଗୋଟିଏ କୁକୁର ଆସି ତୁମକୁ କାମୁଡ଼ିବାକୁ ଗୁଡ଼େଇଲା, ତୁମେ କ'ଣ କରିବ? କ'ଣ କରିବ? ଧୈର୍ଯ୍ୟହରା ହେଇକି ସେଇଠି ପଡ଼ି ରହିବ ଏ ନା? ନା, କେବେ ନୁହେଁ। ସାହସର ସହିତ ତାକୁ କ'ଣ କରିବ? ତୁମେ ତାକୁ ବାଡ଼ିଟିଏ ନେଇ ତାକୁ ଅଟକାଇବାକୁ ଚେଷ୍ଟା କରିବ। ସେ ତୁମକୁ ଡରି ନିଶ୍ଚୟ ସେ ପଳାଇଯିବ। ତୁମ ଯଦି ଡରିଯିବ, ସେ ତୁମକୁ କ'ଣ କରିବ ନା ସେଇଭଳି ଗୁଡ଼ାଉଥିବ ଏବଂ ତୁମକୁ କାମୁଡ଼ିବାକୁ ଚେଷ୍ଟା କରିବ। ହେଲା। ତାପରେ କହୁଛି ଖ, 7 ନମ୍ବର ଖ, ତୁମେ ତୁମର ସାଙ୍ଗ ସହିତ ଖେଳିବା ବେଳେ ତୁମ ସାଙ୍ଗ ଯଦି ଅସାବଧାନ ହୋଇ ପାଖରେ ଥିବା ଏକ ନାଳ ମଧ୍ୟକୁ ଖସି ପଡ଼େ, ସେଇ ଆଖପାଖରେ ଆଉ କାହାକୁ ତୁମେ ଦେଖିବାକୁ ନ ପାଅ, ତାହେଲେ ତୁମେ କ'ଣ କରିବ? ସବୁ ତୁମେ ସାଙ୍ଗ ଦୁଇ ଜଣ ଯାଉଛ ବାଟରେ, ତୁମ ସାଙ୍ଗ ଜଣେ ଅସୁବିଧା ଗୋଟେ ଗାତରେ ଖାଲରେ ଗଳି ପଡ଼ିବ, ସେ ପାଖରେ ଦେଖିଲ ଆଖପାଖରେ କେହି ନାହାନ୍ତି, ତୁମେ କ'ଣ କରିବ ସେଇ ପରିସ୍ଥିତିରେ? କ'ଣ କରିପାରିବ? ନିଜର ଦୃଢ଼ ଉଦ୍ୟମ, ପ୍ରଚେଷ୍ଟା, ସାହସ ବଳରେ ତାକୁ କିଭଳି ସେଇ ଗାତରୁ ରକ୍ଷା କରିବ ବା ସେଇ ବିପଦରୁ ତାକୁ ଉଦ୍ଧାର କରିବ, ତାହା ଉଦ୍ୟମ ବା ପ୍ରଚେଷ୍ଟା ଜାରି ରଖିବା ଉଚିତ। ହେଲା। ତାପରେ ଗ ନମ୍ବର, 7 ନମ୍ବର ଗ, ଅନ୍ୟର ଜିନିଷ ଦେଖି ଲୋଭ କରିବା ବା ଲୁଚାଇ ନେବାକୁ ତୁମକୁ ଜମା ଭଲ ଲାଗେ ନାହିଁ। ଦିନେ ତୁମ ଶ୍ରେଣୀରୁ 10 ଟଙ୍କିଆ ନୋଟଟିଏ ପାଇଲ, ତାକୁ ତୁମ ଅପାଙ୍କୁ ଦେବାକୁ ଗଲାବେଳେ ତୁମର ସବୁଠାରୁ ପ୍ରିୟ ସାଙ୍ଗ କହିଲା, ଅପାଙ୍କୁ ଦିଅ ନାହିଁ, ଆମେ ସେଥିରେ ଚକୋଲେଟ୍ କିଣି ଖାଇଦେବା। ତୁମେ କିନ୍ତୁ ତା କଥା ନ ଶୁଣି ଟଙ୍କାଟି ଅପାଙ୍କୁ ଦେବାକୁ ଯିବାବେଳେ ପ୍ରିୟ ସାଙ୍ଗ ପୁଣି କହିଲା, ତୁମେ ଯଦି ଟଙ୍କାଟି ଆପଣ ଅପାକୁ ଦେଇଦେବୁ, ତେବେ ମୁଁ ଆଉ କେବେ ବି ତୋ ସାଙ୍ଗ ହେବିନି। ଏ ପରିସ୍ଥିତିରେ କ'ଣ କରିବ? ଯେ କି ତୁମ ସାଙ୍ଗ ସେ ଟଙ୍କାଟିକୁ ନେବା ପାଇଁ ଚେଷ୍ଟା କରୁଛି, ଚାଲ ସେଠି ସେ ଟଙ୍କାରେ ନେଇ ଆମେ କ'ଣ କରିବା ନା ଚକୋଲେଟ୍ କିଣି ଖାଇଦେବା। ତୁମେ ମାନୁନାହ, ନେଇକି ତୁମ ଅପା କିମ୍ବା ଭାଇକୁ ଦେବାକୁ ଚେଷ୍ଟା କରୁଛ। ସେ କହୁଛି ପୁଣି ନା ତୁମେ ଯଦି ସେ ଟଙ୍କାଟିକୁ ନ ଦେବ ତାହେଲେ ମୁଁ ତୁମର ସାଙ୍ଗ ହେବିନି। ଏଇ ପରିସ୍ଥିତିରେ କ'ଣ କରିପାରିବ? ସେ କଥାକୁ କେବେ ହେଲେ ଶୁଣିବ ନାହିଁ। ସାହସର ସହିତ ତୁମେ ସେ ଟଙ୍କା କ'ଣ କରିବ? ସେଇ ଅପା ଭାଇଙ୍କ ମାଧ୍ୟମରେ ଯାହାର ଯେ ଟଙ୍କା ତାକୁ ଫେରାଇବାକୁ ଚେଷ୍ଟା କରିବ। ହେଲା। ଆଚ୍ଛା, 8 ନମ୍ବର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ କହୁଛି। 8 ନମ୍ବର ଅନୁଷ୍କାର ଘରଟି କେଉଁ ପ୍ରକାରର ଥିଲା କହିଛି ପୂର୍ବ କ୍ଲାସରେ। 8 ନମ୍ବର ହେଇଗଲା, 6 7 ନମ୍ବର ଗଲା, 8 ନମ୍ବର। 8 ନମ୍ବର, ନମ୍ବର କ କହୁଛି, ଅନୁଷ୍କାର ଘରଟି କେଉଁ ପ୍ରକାର ଥିଲା? ଅନୁଷ୍କାର ଘର ନଡ଼ା ଛପର ଥିଲା। ଅନୁଷ୍କାର ଘରଟି ନଡ଼ା ଛପର ଥିଲା। ହେଲା, ଅନୁଷ୍କାର ଘରଟି ନଡ଼ା ଛପର ଥିଲା। ଖ, ନିଆଁ ଲାଗି ତାଙ୍କ ଘରର କେତେ ବଖରା ପୋଡ଼ିଗଲା? ନିଆଁ ଲାଗି ତାଙ୍କ ଘରର କେତେ ବଖରା ପୋଡ଼ିଗଲା? ମୁଁ କହିଛି ପୂର୍ବ କ୍ଲାସରେ ଯେ କି ଲେଖା ହେଇଛି ବହିର ମୋଟ 5 ବଖରାରୁ 2 ବଖରା ରହିଲା, ଆଉ କେତେ ବଖରା ନଷ୍ଟ ହେଇଯାଇଥିଲା ପୋଡ଼ି କହିଥିଲି ପୂର୍ବ କ୍ଲାସରେ। କେତେ ବଖରା ନା 3 ବଖରା ପୋଡ଼ି ଯାଇଥିଲା। ମୋଟ କେତେ ବଖରା ଥିଲା? 5 ବଖରା। 5 ବଖରା 2 ବଖରା ରହିଲା, କେତେ ବଖରା ରହୁଛି? 3 ବଖରା। ତାହେଲେ ନିଆଁ ଲାଗି ତାଙ୍କ ଘରର 3 ବଖରା ପୋଡ଼ିଗଲା। ଉତ୍ତର ଖାଲି ଲେଖିବା, 3 ବଖରା ପୋଡ଼ିଗଲା। ଏମିତି ଲେଖିପାରିବ 3 ହେଲା। ତାପରେ ଗ ନମ୍ବର, ଗ ନମ୍ବର କହୁଛି କେଉଁ ପ୍ରକାର ଘରେ ସହଜରେ ନିଆଁ ଲାଗିପାରେ ନାହିଁ? କେଉଁ ପ୍ରକାର ଘରେ ପିଲାମାନେ, କେଉଁ ପ୍ରକାର ଘରେ ସହଜରେ ନିଆଁ ଲାଗିପାରେ ନାହିଁ? ନା ଏଇଭଳି ପକ୍କା ଘରେ, ପକ୍କା ଘରେ, ପକ୍କା ଘରେ ସହଜରେ ନିଆଁ ଲାଗିପାରେ ନାହିଁ। ପକ୍କା ଘରେ ସହଜରେ ନିଆଁ ଲାଗିପାରେ ନାହିଁ, ନିଆଁ ଲାଗିପାରେ ନାହିଁ। ହେଲା। ତାପରେ କହୁଛି ଘ, ଆମେ ରହୁଥିବା ଗାଁ, ସାହି, ବଜାର କେତେ ପ୍ରକାର ଘର ଦେଖୁଛେ ତାର ତାଲିକା କରିବା। ଠିକ୍ ପିଲାମାନେ, ତୁମ ଗାଁରେ ଦେଖିବ ଯେଉଁ ରହୁଛ, କାହା ଘରେ ଅଛି ପକ୍କା ଘର, କାହାର ଚାଳ ଛପର ଘର, କାହାର କୁଟା ଛପର ଚାଳ କୁଟା ଘର, କାହାର ଟିଣ ଘର, କାହାର ଆଜବେଷ୍ଟସ୍ ଘର, କାହାର ଟାଇଲ୍ ଘର, ଏମିତିକା ସବୁ ବିଭିନ୍ନ ପ୍ରକାର ଘର ସବୁ ଗାଁରେ ଦେଖିବାକୁ ମିଳୁଛି। ତେଣୁ ସେଇ ସବୁ ଘର କେତେ ପ୍ରକାର ରହିଛି ତାଙ୍କର ତାଲିକା କରି ଲେଖିନେବ। ହେଲା, ଇଏ ଗଲା 8 ନମ୍ବର ଘ। ହେଲା, ତାପରେ କହୁଛି 9 ନମ୍ବର, ଆମେ ଦେଖୁଥିବା ଘର ଗୁଡ଼ିକ କେଉଁଥିରେ ତିଆରି ହୋଇଛି ବୁଝି କହିବା। ଯେ କି ଆମେ ସବୁ ଘର ଗୁଡ଼ିକ ଦେଖୁଛେ, ଧର ପକ୍କା ଘର, ପକ୍କା ଘର କେଉଁଥିରେ ସବୁ ତିଆରି ହେଉଛି, ପକ୍କା ଘର କ'ଣ ଲାଗୁଛି ସବୁ ଘର, ଆମର ଯେଉଁ ଏଇ ବିଦ୍ୟାଳୟ ଘରଟି ତିଆରି ହୋଇଛି କେଉଁଥିରେ ତିଆରି ହୋଇଛି ନା ଇଟା, ବାଲି, ସିମେଣ୍ଟ ଆଉ ରଡ଼ ଆଉ କ'ଣ, ଇଟା, ବାଲି, ସିମେଣ୍ଟ, ରଡ଼ ଆଉ ଚିପ୍ସ, ଯେ କି ପଥର ଯେଉଁ ଭଙ୍ଗା ହେଇକି ତିଆରି ହେଉଛି ଛୋଟ ଛୋଟ ତାକୁ ଚିପ୍ସ, ଏମିତି ଏଇସବୁ ପଥରରେ ତିଆରି ହୋଇଛି। ତାପରେ ହେଇଗଲା ପକ୍କା ଘର। ତାପରେ ମନେକର କୁଟା ଚାଳ ଛପର ଘର କେଉଁଥିରେ ତିଆରି ହେଇଛି? ସେଥିରେ ମାଟି, ବାଉଁଶ ଆଉ କ'ଣ, ମାଟି, ବାଉଁଶ, ନଡ଼ା ଏମିତିକା ବିଭିନ୍ନ ପ୍ରକାର କାଠରେ ମଧ୍ୟ ଲଗାଯାଇ ସେ ଘର ତିଆରି କରାଯାଇଛି। ସେଭଳି ଆଜବେଷ୍ଟସ୍ ଘର, ଆଜବେଷ୍ଟସ୍ ଘରେ ଆଜବେଷ୍ଟସ୍, କଣ୍ଟା, ବାଉଁଶ, କାଠ ଏମିତିଆ ବିଭିନ୍ନ ପ୍ରକାର ସବୁ ଜିନିଷ ଲାଗିବାରୁ ସେ ଘରଟି ତିଆରି ହେଇଛି। ତେଣୁ ସେ କହୁଛି ଆମେ ଦେଖୁଥିବା ଘର ଗୁଡ଼ିକ କେଉଁଥିରେ ତିଆରି ହେଇଛି ତାକୁ ବୁଝି ଆମେ କହିବା। ଇଏ ଗଲା 9 ନମ୍ବର। ତାପରେ ହେଲା 10 ନମ୍ବର। ଦେଖ ଦୁଇଟି ଚିତ୍ର ଦିଆହେଇଛି, ଦୁଇ ଫାଟରେ ବିଭିନ୍ନ ପ୍ରକାର ଚିତ୍ର ଦିଆହେଇଛି। କୁକୁଡ଼ା, କୁକୁର, ଗାଈ, ଛେଳି ଘର ଦେଖା ତାଙ୍କୁ ଗାରକୁ ଟାଣି। ହେଲା, କୁକୁଡ଼ା କେଉଁ ଘରେ ରହୁଛି, ଗାଈ କେଉଁ ଘରେ ରହୁଛି, ଛେଳି, ମେଣ୍ଢା, କୁକୁର ଏମାନେ ସବୁ କେଉଁ ଘରେ ରହୁଛନ୍ତି, ତାକୁ ଆମେ ଏପଟ ସାଇଡ଼ରେ ଯେଉଁ ଘର ରହିଛି ସେ ଘର ଘରଟି ଗାର ଟାଣି ଯୋଡ଼ିବା। କୁକୁଡ଼ା ଘର ଏ ଯେଉଁ ଭାଡ଼ି ଗୋଟେ ଠିଆ ହେଇଛି, ଚାରିଟା ଗୋଡ଼ ଅଛି, ତେଣୁ ସେଇଟା ହେଉଛି କୁକୁଡ଼ା ଭାଡ଼ି। ଆଉ ଗୋଟେ ଘର ଦେଖ ଠିଆ ହେଇଛି, ଘର ସବୁଜ, ତା ତଳେ ଅଛି ସବୁଜ, ସେଇଟା ହେଉଛି ଗାଈ ପାଖକୁ ଯିବ। ଆଉ ଗୋଟେ କୁକୁର ଶାଳ ଅଛି ଦେଖ, ସବା ଉପରେ ଘରଟି କୁକୁର ଶାଳ। ତାପରେ ଗୋଟେ ଅଛି ତା ତଳକୁ, ସବା ଉପରେ ତଳକୁ ଗୋଟେ ଯେଉଁ ହଳଦିଆ ରଙ୍ଗର ଅଛି, ସେଇଟା ହେଉଛି କ'ଣ? ସେଇଟା ହେଉଛି ଛେଳି ଘର। ହେଲା, ତେଣୁ ଏଇଭଳି ଗାର ଟାଣି ଆମେ ତାକୁ ଯୋଡ଼ିବା। 11 ନମ୍ବର କହୁଛି, କହିଲ ପିଲେ କ'ଣ ନା ମୋର ନାମ ଗାଈ, ହସ ଖୁସିରେ କାଟଇ ଦିନ, ତୋରାଣୀ ମୁନ୍ଦେ ପିଇ, କହରେ ଭଲ କହ ଭାଇ କେଉଁଠି ରହେ ମୁଇଁ। ଗାଈ କେଉଁଠି ରହେ ନା ଗୁହାଳରେ, ଗାଈ ଗୁହାଳରେ ରହେ। ତାପରେ ଖ ନମ୍ବର, ସେଇ ଯେଉଁ ଖାଲି ଘରେ ଲେଖିବ ପିଲାମାନେ, ଏଇ ଯେଉଁ ଖାଲି ଘରେ ଅଛି ଏଠି ଲେଖିବ ଗୁହାଳ। ତାପରେ ଦେଇଛି ଛେଳି ଅଟଇ ମୁଇଁ ଡାଳପତ୍ର ଖାଇ, ମେ ମେ ବୋବାଉଥାଇ, ଜାଣିଛ ଯଦି ଭାଇ କୁହ ମୁଁ ରହେ କାହିଁ? କହୁଛି ଛେଳି ଅଟଇ ମୁଇଁ। ଛେଳିର ଘର କ'ଣ? ସେଇ ଗୁହାଳ ଘରେ, ଛେଳି ଗୁହାଳ ଲେଖିବ, ଛେଳି ଗୁହାଳ। ତାପରେ ରାତି ପାଇଲେ ଡାକେ ଶୁଣି ଉଠନ୍ତି ଲୋକେ, ଗଞ୍ଜା ଅଟଇ ମୁଇଁ ରହିଥାଏ ମୁଁ କାହିଁ? କୁକୁଡ଼ା କେଉଁଠାରେ ରହେ ନା କୁକୁଡ଼ା ଭାଡ଼ିରେ ରହେ। କୁକୁଡ଼ା ଘର କୁକୁଡ଼ା ଭାଡ଼ିରେ ହେଲା। ଏଇଟା ସବୁ ପୂରଣ କରିବ। ହେଲା। ତାପରେ 12 ନମ୍ବର। 12 ନମ୍ବର କହିଲା, ଆମ ପଡ଼ୋଶୀର ଥିବା ଆମ ସାଙ୍ଗର ଫଟୋ ଏଠାରେ ଲଗାଇବା ଓ ତାର ନାମ ଓ ତା ଦୁଇଟି ଭଲ ଗୁଣକୁ ଲେଖିବା। ତୁମ ସାଙ୍ଗ ସବୁ ନିଶ୍ଚିତ ଥିବ, ଜଣେ ଜଣେ ଭଲ ସାଙ୍ଗର ନାଁ ଲେଖିବ, ତାର ଭଲ ଗୁଣ କ'ଣ ଅଛି ସେଟା ଲେଖିବ, ହଁ, ଆଉ ତା ଫଟୋ ମଧ୍ୟ ସେଠାରେ ଲଗାଇବାକୁ ଚେଷ୍ଟା କରିବ। ଇଏ ଗଲା 12 ନମ୍ବର। 13 ନମ୍ବର ଦେଖ। 13 ନମ୍ବର ଏଇଟା ହେଉଛି ଯେ କି ଅଙ୍କ ପାଠ ଉପରେ ଆଧାରିତ। ଏଇ ଅଙ୍କ ପାଠ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେଣୁ 13 ନମ୍ବର ଅଙ୍କଟି ଯେଉଁ ରହିଲା, ପିଲାମାନେ ସେଇଠୁ ଚିହ୍ନ ଦେଇ ଦେଇଥିବ 13 ନମ୍ବର ପାଖରୁ ଯେ ପରବର୍ତ୍ତୀ କ୍ଲାସରେ ଆଲୋଚନା କଲେ ଆମେ 13 ନମ୍ବର ପାଖରୁ ଯେତିକି ଅଙ୍କ ପାଠ ରହିଲା ତାକୁ ଆଲୋଚନା କରି ସାରିବା। ତେଣୁ ଏଇ 12 ନମ୍ବର ପର୍ଯ୍ୟନ୍ତ ପିଲାମାନେ ତୁମକୁ ଯେତିକି ମୁଁ କରିଗଲି ସେଇଗୁଡ଼ିକ ସବୁ ଅଧା ଅଧା କରିଛି, ଆଉ ବାକି ଯେତିକି ରହିଲା ସେଗୁଡ଼ିକ ପିଲାମାନେ ସେଗୁଡ଼ିକ ତୁମ ପାଇଁ HW ରହିଲା ଏବଂ ସେଗୁଡ଼ିକ ଯେଉଁ ଲେଖିବ ସେଇ ବହିରେ ଲେଖିବ। ବହିରେ ଲେଖିବା ପାଇଁ ପେନସିଲ୍ ବ୍ୟବହାର କରିବ, କଲମ ଲେଖିବ ନାହିଁ। ହେଲା। ତେଣୁ ଏଇ 12 ନମ୍ବର ପର୍ଯ୍ୟନ୍ତ ତୁମମାନଙ୍କୁ HW ଦିଆଗଲା। ତେଣୁ ସେଇ 12 ନମ୍ବର ପର୍ଯ୍ୟନ୍ତ ପିଲାମାନେ ନିଜ ନିଜ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଲେଖିବ। ଯେଉଁଗୁଡ଼ାକ କହିବା ପାଇଁ ଦିଆହେଇଛି ସେଗୁଡ଼ାକ କହିବ, ଆଉ ଯେଉଁଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ଯେ ଖାଲି ଘର ଅଛି ତାକୁ ପୂରଣ କରିବ। ତେଣୁ 12 ନମ୍ବର ପର୍ଯ୍ୟନ୍ତ ସମସ୍ତେ ସୁନିଶ୍ଚିତ କରି ରଖିଦେବ। ହେଲା। ତେଣୁ ପିଲାମାନେ ଆଜି ପାଇଁ ସମୟ ହେଇଗଲାଣି। ତେଣୁ ଆଜି ଏଇ 12 ନମ୍ବର ପାଖରୁ ରହିବା, ପରବର୍ତ୍ତୀ କ୍ଲାସରେ ଆମେ ଏଇ 13 ନମ୍ବର ପାଖରୁ ଯେଉଁ ଅଙ୍କ ପାଠ ରହିଲା ତାକୁ ଆଲୋଚନା କରିବା। ହେଲା। ବନ୍ଦେ ମାତରମ୍।